ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି କି କୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ପସନ୍ଦ କରନ୍ତି, ସେ ଆପଣଙ୍କର ସବୁବେଳେ ତାରିଫ କରୁ, ଆପଣଙ୍କର ପଛେ ପଛେ ବୁଲୁ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲୁ, ତ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ବିଧିଟିକୁ ସେୟାର କରୁଛି, ଯେଉଁଥିରେ କି ଆପଣଙ୍କର କୌଣସି ନା ସାଧନା ଅଛି ନା ସେଭଳି କଷ୍ଟ ପରିଶ୍ରମ ଅଛି। ଏକ ସୂକ୍ଷ୍ମ ସିଦ୍ଧ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣ କ୍ଷଣ ମାତ୍ରକେ ହିଁ ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରେଇକରି ସମସ୍ତ କଥାକୁ ମନେଇ ପାରିବେ। ସେ ଆପଣଙ୍କର ପ୍ରେମୀ ପ୍ରେମିକା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପିତାମାତା ସନ୍ତାନ ହୁଅନ୍ତୁ, କେହି ମଧ୍ୟ ହୁଅନ୍ତୁ, ଯଦି ଆପଣ ଚାହାନ୍ତି ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ଆଧୀନ ସ୍ୱୀକାର କରିକିରି ଆପଣଙ୍କର ପ୍ରତ୍ୟେକ କଥାକୁ ଅନ୍ଧ ଭଳି ମାନି ଚାଲନ୍ତୁ, ତେବେ ଏକ ପ୍ରକୃଷ୍ଟ ବଶୀକରଣ ବିଧି, ଯାହାକୁ କି ଏହି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନଙ୍କ ଜୀବନରେ କୌଣସି ବ୍ୟକ୍ତି ବିଶେଷ ନାରୀ ପୁରୁଷଙ୍କୁ ନେଇ ଆପଣ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ତେବେ ଦେଖିବେ ସେହି ନାରୀ ପୁରୁଷଙ୍କର ଏଭଳି ଏକ ପରିବର୍ତ୍ତନ ଆସିବ ଆପଣଙ୍କ ପ୍ରତି, ଯେ କି ଆପଣଙ୍କୁ ଇଗ୍ନୋର କରି ଚାଲିଛନ୍ତି, ଆପଣଙ୍କର ପ୍ରତ୍ୟେକ କଥାକୁ ଅଣଦେଖା କରୁଛନ୍ତି, ସେ ଆପଣଙ୍କର ଏଭଳି ବଶ୍ୟତା ସ୍ୱୀକାର କରିବେ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ସେ ଭୁଲି ପାରିବେ ନାହିଁ। ଏହି କ୍ରିୟାଟିକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବା ପାଇଁ ପଡ଼େ, ଯାହାକି ଏଭଳି ତୀବ୍ର ଭାବେ ତାଙ୍କର ମନ ମସ୍ତିଷ୍କରେ ଆପଣଙ୍କର ଛବିଟି ଲାଖିଯାଏ, ସେ ଶତ ଚେଷ୍ଟା କଲେ ମଧ୍ୟ ତାଙ୍କର ମନ ମଧ୍ୟରୁ ଆପଣଙ୍କୁ କାଢ଼ି ପାରନ୍ତି ନାହିଁ। ଏହି ଶକ୍ତିଶାଳୀ ବଶୀକରଣ ବିଧାନଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏଇ ଶକ୍ତିଶାଳୀ ମୋହିନୀ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଏଭଳି ତୀବ୍ର ଭାବରେ ଆକର୍ଷିତ କରିକିରି ଆଣିବେ, ତାଙ୍କର ମନ ମସ୍ତିଷ୍କ ମଧ୍ୟରେ ଆପଣ ଏଭଳି ରାଜ କରିବେ, କ୍ଷଣ ମାତ୍ରକେ ସେ ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ। ସଦା ସର୍ବଦା ଆପଣଙ୍କ ଚିନ୍ତାରେ ଛଟପଟ ହେବା ପାଇଁ ଲାଗିବ, ଆପଣଙ୍କର ପଛେ ପଛେ ବୁଲିବ, ଆପଣଙ୍କର ପ୍ରତ୍ୟେକ କଥାକୁ ଅନ୍ଧ ଭଳି ମାନି ଚାଲିବ। ଯାହା ମଧ୍ୟ ତାଙ୍କୁ କୁହନ୍ତୁ, ତିଳେ ମାତ୍ର ସେ ଆପଣଙ୍କର କଥାରୁ ବାହାର ହେବ ନାହିଁ। ଆପଣଙ୍କର ଯେକୌଣସି ପ୍ରକାର ସମ୍ପର୍କ ଯାହା ତାଙ୍କଠାରୁ ଆପଣ ଆଶା କରନ୍ତି, ତାହା କ୍ଷଣ ମାତ୍ରକେ ହିଁ ସମ୍ଭବ ହୋଇପାରିବ। ଏକ ଶକ୍ତିଶାଳୀ ବହୁ ପରୀକ୍ଷିତ ପ୍ରକ୍ରିୟା, କସ୍ମିନ କାଳେ ଏହା ବିଫଳ ହୋଇନାହିଁ। କେବଳ ବିଶ୍ୱାସ ଏବଂ କାୟ ମନୋବାକ୍ୟ ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଯଦି ପରିବାର ମଧ୍ୟରେ କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଭଳି ସୁମେଳ ଖାଉନାହିଁ, ସ୍ତ୍ରୀ କିମ୍ବା ସ୍ୱାମୀ ପରିବାରର ସମସ୍ତ ସଦସ୍ୟଙ୍କୁ ସେଭଳି ମୁଣ୍ଡରେ ବସାଇଥିଲା ବେଳେ ତାଙ୍କ ନିଜର ଦାମ୍ପତ୍ୟ ଜୀବନ ଅବହେଳିତ ଅବସ୍ଥାରେ ଅଛି, ଏଭଳି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତୁଟ ଦାମ୍ପତ୍ୟ ସମ୍ପର୍କ ଗଢ଼ି ଉଠିଥାଏ। ସେହି ସ୍ୱାମୀ ସ୍ତ୍ରୀଙ୍କମାନଙ୍କ ମଧ୍ୟରୁ ଯାହାର ମଧ୍ୟ କୌଣସି ଏଇଭଳି ପରସ୍ପର ପ୍ରତି ଇଗ୍ନୋର ଭାବ ଥାଏ, ତାହା କ୍ଷଣ ମାତ୍ରକେ ହିଁ ଦୂର ହୋଇଥାଏ। ସେଭଳି ଯଦି କୌଣସି ଉଶୃଙ୍ଖଳିତ ସନ୍ତାନମାନେ ପିତା ମାତାଙ୍କର କଥା ମାନୁନଥାନ୍ତି, ସାମାଜିକ ସ୍ରୋତରୁ ବାହାର ହୋଇକରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି, ଯାହାକି ପିତାମାତାଙ୍କର ଚିନ୍ତାର କାରଣ ହୋଇଥାଏ, ସେମାନଙ୍କର ଭବିଷ୍ୟତକୁ ନେଇକରି ସେମାନେ ଭାଙ୍ଗି ପଡ଼ୁଥାନ୍ତି, ତେବେ ଏହି କ୍ଷେତ୍ରରେ ମଧ୍ୟ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ସେହି ଉଶୃଙ୍ଖଳ ସନ୍ତାନମାନେ ପିତାମାତାଙ୍କର ଯତ୍ନ ନେବା ସହ ନିଜର ଭବିଷ୍ୟତକୁ ସଜାଡ଼ିଥାନ୍ତି। ସେଇଭଳି ଭାବରେ ଯଦି କୌଣସି ଶତ୍ରୁକୁ ମଧ୍ୟ ଆପଣ ଏହାକୁ ଛଳ ସହାୟତାରେ ବଶ କରିବା ପାଇଁ ଚାହିଁଲେ, ତେବେ ସେଇ ଶତ୍ରୁଟି ଆପଣଙ୍କ ପ୍ରତି ସମସ୍ତ ଶତ୍ରୁତାକୁ ଭୁଲି ଯାଇକରି ସେ ଆପଣଙ୍କର ମିତ୍ର ପାଲଟିଯିବ। ଯେକୌଣସି କ୍ଷେତ୍ରରେ ଆପଣମାନେ ଏହାକୁ ମଙ୍ଗଳକର ହିସାବରେ ପ୍ରୟୋଗ କରିବେ, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯଦି କୌଣସି ପ୍ରେମୀ ପ୍ରେମିକା ତାଙ୍କର ପ୍ରେମ ଜୀବନକୁ ସଫଳ କରିପାରୁନାହାନ୍ତି, ସାମାନ୍ୟ ଛୋଟ ମୋଟ ଘଟଣାରେ ଏଭଳି ତାଙ୍କ ଭିତରେ ବାକଯୁଦ୍ଧ ଲାଗିଯାଉଛି, ଯାହାଦ୍ୱାରା କେତେ ଦିନର ପ୍ରେମମୟ ସମ୍ପର୍କଟି ନିମିଷକରେ ଛିଣ୍ଡି ଯାଉଛି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜର ପ୍ରେମ ସମ୍ପର୍କ ଯାହାକି ଗଭୀର ଦୁଃଖଦ ବ୍ରେକଅପ୍ ସମସ୍ୟାରେ ପରିଣତ ହୋଇଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିକିରି ପୁନରାୟ ତାଙ୍କର ପ୍ରେମ ପ୍ରଣୟ ହସି ଉଠିବ। ଅଥବା ଯଦି କୌଣସି ନାରୀ ପୁରୁଷଙ୍କୁ ଆପଣ ଚାହୁଁଛନ୍ତି ନିଜର ପ୍ରେମ ଜୀବନରେ ସାମିଲ କରିବା ପାଇଁ, ମାତ୍ର କୌଣସି ମତେ ତାହା ସମ୍ଭବ ହୋଇପାରୁନାହିଁ, ତେବେ ଦେଖିବେ ଏହି ପ୍ରକ୍ରିୟା ମାଧ୍ୟମରେ ସେ ନାରୀ ପୁରୁଷ ଯେଭଳି ଉଦ୍ଧତ ଉଦଗ୍ର ପ୍ରକୃତିର ହୋଇଥାନ୍ତୁ, ଯେଭଳି ଭାବରେ ଆପଣଙ୍କୁ ଅଣଦେଖା କରୁଥାନ୍ତୁ, ତାଙ୍କ ଅଣଦେଖାର ସମସ୍ତ ଦିନ ଏହି ମୁହୂର୍ତ୍ତରେ ହିଁ ସମାପ୍ତ ହେବ। ସେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେବେ। ତାଙ୍କର ମନ ମସ୍ତିଷ୍କରେ ଏଭଳି ଆପଣ ରାଜ କରି ଚାଲିବେ, ସେ ଯେତେ ଚାହିଁଲେ ମଧ୍ୟ ନିଜର ମନ ମଧ୍ୟରୁ ଆପଣଙ୍କୁ ପୋଛି ପାରିବେ ନାହିଁ। ଏକ ଉଦଗ୍ର ତନ୍ତ୍ରୋକ୍ତ ଲାଳସାମୟ ସମ୍ମୋହନର ଛବି ତାଙ୍କର ମନ ମସ୍ତିଷ୍କ ମଧ୍ୟରେ ରାଜ କରି ଚାଲିବ, ଆପଣଙ୍କୁ କ୍ଷଣ କ୍ଷଣକରେ ହିଁ ମନେ ପକାଇବା ପାଇଁ ଲାଗିବ। ସବୁବେଳେ ହିଁ ସେ ଆପଣଙ୍କୁ ହରେଇଲା ଭଳି ଅନୁଭବ କରିବ, ଯେଉଁଥିପାଇଁ କି ସେ ଆପଣଙ୍କ ସହ 24 ଘଣ୍ଟା ଆଟାଚମେଣ୍ଟରେ ରହିବ। ଏହି ଶକ୍ତିଶାଳୀ ପ୍ରକ୍ରିୟାଟିକୁ ପ୍ରଥମେ ବୁଝି ନିଅନ୍ତୁ, କିଭଳି ଏହି ମୋହିନୀ କ୍ରିୟାଟିକୁ ସଫଳ ଭାବରେ ଆପଣ ସମ୍ପାଦନ କରିବେ, ଯାହାଦ୍ୱାରା କି ଯାହାକୁ ମଧ୍ୟ ଚାହୁଁଛନ୍ତି, ସେ ଯିଏ ମଧ୍ୟ ହୋଇଥାନ୍ତୁ, ତାଙ୍କୁ ଆପଣ 100% ପାଇକରି ହିଁ ରହିବେ ଏବଂ ଆଧୀନତା ସ୍ୱୀକାର କରାଇପାରିବେ। ତେବେ ଏହି ପ୍ରୟୋଗଟିକୁ ପ୍ରୟୋଗ କରିବା ପାଇଁ କୌଣସି ସାଧନାର ସିଦ୍ଧିର ଆବଶ୍ୟକ ନାହିଁ କିମ୍ବା ବାରମ୍ବାର କ୍ରିୟାଟିକୁ କରିକିରି ଦୋହରାଇବାର ମଧ୍ୟ ଆବଶ୍ୟକ ନାହିଁ କିମ୍ବା କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ସମୟର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ଗୋଟେ ମିନିଟ୍ ମଧ୍ୟରେ ଆପଣ ଏହି ଶକ୍ତିଶାଳୀ କ୍ରିୟାଟିକୁ କରିବସିବେ। କ'ଣ କରିବେ ଏଥିପାଇଁ? ଯେକୌଣସି ଦିନ, ଯେକୌଣସି ସମୟରେ ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ କହୁଛି, ମାତ୍ର 11 ଥର ପଢ଼ିକିରି ପାନୀୟ ଜଳ ଉପରେ ତାଙ୍କୁ କେବଳ ଛଳନା ସହାୟତାରେ ପେଇ ଦେବାର ଅଛି। ଧରାଯାଉ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯଦି ସ୍ୱାମୀ କେତେବେଳେ ପାଣି ମାଗୁଥାନ୍ତି, ତେବେ ସ୍ତ୍ରୀ ଏହି ମନ୍ତ୍ର ସହାୟତାରେ ତାକୁ ଅଭିମନ୍ତ୍ରିତ କରି ସ୍ୱାମୀଙ୍କୁ ପିଆଇ ଦେଇପାରିବେ, ଅଥବା ସ୍ତ୍ରୀଙ୍କୁ ମଧ୍ୟ ସ୍ୱାମୀ କୌଣସି ନା କୌଣସି ବାହାନା କରିକିରି ଏହି ପାଣିଟିକୁ ପିଆଇ ଦେଇପାରିବେ, ଅଥବା ପିତା ପୁତ୍ର, ଶତ୍ରୁ କିମ୍ବା ପ୍ରେମୀ ପ୍ରେମିକା ଯେକୌଣସି ଉପାୟରେ ଛଳ ସହାୟତାରେ ସୁଯୋଗ ଉଣ୍ଡୁଥିବେ, କେତେବେଳେ ଏହି ଅଭିମନ୍ତ୍ରିତ ପାଣିଟି ତାଙ୍କୁ କେଉଁ ବାହାନାରେ ପିଆଇବେ। ଏଇଭଳି ଭାବରେ ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏବଂ ଯେକୌଣସି ଅବସ୍ଥାରେ ପ୍ରଥମେ କିଛି ପାନୀୟ ଜଳକୁ ସଂଗ୍ରହ କରନ୍ତୁ, ଯାହାକି ଆପଣ ତାଙ୍କୁ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ପିଆଇବେ ଏବଂ ତା ପରବର୍ତ୍ତୀ ଚମତ୍କାର ଲକ୍ଷ୍ୟ କରିବେ। ଏଇଭଳି ଭାବରେ ଆପଣ ସୁଯୋଗ ଅନୁସାରେ ଯେତେବେଳେ ତାଙ୍କୁ ପାଣି ପିଆଇବା ପାଇଁ ଅଛି, ପ୍ରଥମତଃ ପାଣି ଗ୍ଲାସଟିକୁ ହାତରେ ଆଣନ୍ତୁ। ଆପଣଙ୍କର ଗ୍ଲାସ ପାଣି ହୋଇପାରେ, ଗୋଟେ କପ୍ ପାଣି ହୋଇପାରେ, ଚାମୁଚିଏ ପାଣି ମଧ୍ୟ ହୋଇପାରେ। ପାଣିର ମାତ୍ରାର ସେଭଳି କୌଣସି ବାଧାବନ୍ଧକ ନାହିଁ, କୌଣସି ଦିନ ସମୟର ବାଧାବନ୍ଧକ ନାହିଁ। ପ୍ରଥମେ ପାଣି ଆଣି ସାରିଲା ପରେ ସେଇ ପାଣିକୁ ଚାହିଁକିରି ତାଙ୍କର ନାମକୁ ପ୍ରଥମେ 11 ଥର ଉଚ୍ଚାରଣ କରନ୍ତୁ ଏବଂ ଏହି କ୍ଷୁଦ୍ର ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରନ୍ତୁ। 3 ଥର ଫୁଙ୍କି ଦିଅନ୍ତୁ ଏବଂ ତାଙ୍କୁ ପେଇ ଦିଅନ୍ତୁ। ବାସ୍, ତାର ପରବର୍ତ୍ତୀ ଚମତ୍କାର କ'ଣ ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ହେଉଥିଲେ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ବର୍ତ୍ତମାନ ଯେଉଁ ସମାଜ ସମସ୍ତଙ୍କ ମନରେ ଏହି ଭଲ ପାଇବା, ସ୍ନେହ ପ୍ରେମକୁ ନେଇକରି ଏଭଳି ଭାବରେ ଦୁଃଖଦ ଅବସ୍ଥା ରହୁଛନ୍ତି, ଯଦି ହୁଏତ କାହାରି ମୁଖରେ ଏହା ହସ ଫୁଟେଇ ପାରିଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ଜୀବନ ସଫଳ ହେବ, ଆପଣ ଗଭୀର ଆଶୀର୍ବାଦର ବଶବର୍ତ୍ତୀ ହୋଇପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ରାଦ୍ର ସଟି କୁରୁ କୁରୁ ସ୍ୱାହା। ମନ୍ତ୍ରଟିକୁ ମୁଁ ଦୋହରାଇ ଦେଉଛି, ଓଁ ନମୋ ରାଦ୍ର ସଟି କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ଆପଣ ସେଠି 11 ବାର ମନ୍ତ୍ରଟିକୁ ପାଣିକୁ ଚାହିଁକି ପଢ଼ିବେ ଏବଂ ତାଙ୍କୁ ପିଆଇ ଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନକୁ ଦବାଇକିରି ଅଲ୍ ଉପରେ କ୍ଲିକ୍ କରିକି ଯାଆନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।